ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଅନିଲ କୁମାର ସାହୁ। ଆମର ଏଣ୍ଟରଟେନମେଣ୍ଟ ବଜାରକୁ ସ୍ୱାଗତ ଜଣାଉଛି।
ସାର୍, ଆପଣଙ୍କର ପ୍ୟାଣ୍ଟ ଫାଟି ଯାଇଛି।
କୋଉଠି ପ୍ୟାଣ୍ଟ ଫାଟିଛି? କିଛି ମାଇଣ୍ଡ କରିବେନି ଆଜ୍ଞା, ମୋ ପ୍ୟାଣ୍ଟଟା ଫାଟିଗଲା, କ୍ୟାମେରା ବ୍ୟସ୍ତ ରହିଥିଲି ତ ଫାଟିଗଲା। ଆଉ ଇଏ କଥା କ'ଣ କି, ଆଜି ନା ଆମେ ଗୋଟେ ଛୋଟ ସର୍ଟ ଷ୍ଟୋରି କରିଛୁ ଏଇ ଜିଓ ସିମ୍କୁ ନେଇକି। ଯୋଉ ଦୁଇଟା ସାଙ୍ଗ ଏତେ କ୍ଲୋଜ୍, ମାନେ ଛାତିରୁ ଛାତି ହଟିବନି, ଦେହରୁ ଦେହକୁ ମାଡ଼ ହବ, ସାଇକେଲରେ ବସିଲେ ପଞ୍ଚର ହେଇ ଟେକିକି ନେଇ ପଳେଇବ, ଏମିତିକା ସାଙ୍ଗ ଅଛନ୍ତି। ତାଙ୍କ ଭିତରେ ଯୋଉ ଷ୍ଟୋରିଟା ହେଇଛି ଏଇ ଜିଓ ସିମ୍ ପାଇଁ, ଦେଖନ୍ତୁ ଆଜ୍ଞା, ଜିଓ ସିମ୍ କେମିତି ଦୁଇଟା ସାଙ୍ଗକୁ ଅଲଗା କରିଦେଉଛି। ଆସନ୍ତୁ ଦେଖିବା ଏଇ ଛୋଟ ସର୍ଟ ଷ୍ଟୋରି।
ହଁ, ମୋ ଡାଟା ପ୍ୟାକ୍ ସରିଗଲା। କଣ କରିବି ଏବେ? ମୋ ଡାଟା ପ୍ୟାକ୍ ସରିଗଲା। ହେଲେ ଡାଟା ପ୍ୟାକ୍ ପକେଇବାକୁ ତାହେଲେ ମୋ ପାଖରେ ତ ମାତ୍ର 50 ଟଙ୍କା ଅଛି। 399 ଟଙ୍କା ଆଣିବି କୋଉଠୁ? ମତେ କିଛି ଭଲ ଲାଗୁନି ନା। 399 ଟଙ୍କା ମତେ ଯୋଉଠୁ ବି ହେଲେ କଲେକ୍ଟ କରିବାକୁ ପଡିବ, ଯୋଉଠୁ ବି ହେଲେ। ପ୍ରଭୁ, ତମେ ବା ଜଗତର ଜଗତନାଥ, ତମେ ମୋ ପାଇଁ ଏତେ ନିଷ୍ଠୁର ହେଲ କେମିତି? ମୋ ଜିଓ ସିମ୍ର ଡାଟା ସରିଗଲା। 399 ଟଙ୍କା ମତେ କୋଉଠୁ ବି ଆଣିକି ଦିଅନ୍ତୁ। ଆଜି ଯଦି ତମେ 399 ଟଙ୍କା ଡାଟା ମତେ ନ ଦବ, ତାହେଲେ ତମରି ଦ୍ୱାରେ, ତମରି ସାମ୍ନାରେ, ତମରି ଆଗରେ ମୁଁ ଆଜି ମୁଣ୍ଡ ପିଟି ପିଟି ମରିବି, ମରିବି, ମରିବି। ତମ ଲୀଳା ଟିକେ ଦେଖେଇ ଦିଅ ପ୍ରଭୁ। ତମର ବା ଅଶେଷ ଲୀଳା ପ୍ରଭୁ। ପ୍ରଭୁ, ମତେ ଖାଲି ହାତରେ ଛାଡ଼ନି ପ୍ରଭୁ, ମତେ ଦିଅନ୍ତୁ ପ୍ରଭୁ କିଛି ପ୍ରଭୁ।
ଆରେ ଧଣ୍ଡ ଭାଇ, ତୁ ଏଇଠି?
ହଁ, କାହିଁ ଖୋଜୁଥିଲୁ?
ମୁଁ ତତେ ଖୋଜି ଖୋଜି ପୁରା ହାଲିଆ ହେଲିଣି। ରଘୁ ଭାଇ ଦେଇଛନ୍ତି ତତେ 399 ଟଙ୍କା ଜିଓ ରିଚାର୍ଜ କରିବା ପାଇଁ, ନେ।
ଓହୋ।
ଆମେ ଯାଉଛୁ ଭାଇ।
ଦେଇଥିଲି ଧଣ୍ଡୁକୁ ଦେବା ପାଇଁ ପଇସା ନେଟ୍ ପ୍ୟାକ୍ ପକେଇବା ପାଇଁ। ଆରେ ଏତେ ପକେଇନି ସେ। ହଁ, ତମେ ଯାଇ ଦେଖେଇଦେଲି। ମୋର ଏପର୍ଯ୍ୟନ୍ତ ରିଚାର୍ଜ ହେଇନି। ହଉ, ମୁଁ ଯାଉ ଡାଇରେକ୍ଟ ଧଣ୍ଡୁକୁ ଦେଖା କରିବି ଆଉ।
ଓ, ଚାଲ।
ଏପର୍ଯ୍ୟନ୍ତ କରିନୁ, କାହିଁକି କରିନୁ? ଆରେ କାହିଁକି କରିନୁ, କାହିଁକି କରିନୁ?
ମତେ କିଛି ପଚାରନା, ମୁଁ କିଛି କହିପାରିବିନି, କହିପାରିବିନି, କହିପାରିବିନି।
ତତେ ସେଇ ଜେଜ ଗନ୍ଧ ଭଣ ଭଣ ରୁଙ୍ଗିର ରାଣ ପଇସା କଣ କଲୁ କହ?
ମୁଁ ସେ 399 ଟଙ୍କା, ମୁଁ ସେ 399 ଟଙ୍କା, ମୁଁ ସେ 399 ଟଙ୍କା ମୋ ଜିଓ ସିମ୍ରେ ରିଚାର୍ଜ କରିଦେଇଛି।
ହଁ, 399 ଟଙ୍କା ଦେଇଥିଲି ମୋ ମୋବାଇଲରେ ରିଚାର୍ଜ କରିବା ପାଇଁ, ତୁ ତୋ ନିଜ ସିମ୍ରେ ତୁ ରିଚାର୍ଜ କରିଦେଲୁ। ତୁ ଗୋଟେ ବିଶ୍ୱାସ କେମିତି କଲୁ କହ, କହ, କହ। ତାହେଲେ ମୁଁ ତତେ କହିବି ତୁ ଗୋଟେ ଡହରା, ତୁ ଗୋଟେ ଚୋର, ତୁ ଗୋଟେ ଲମ୍ପଟ, ତୁ ଗୋଟେ ଗୁଜୁରାତି, ତୁ ଗୋଟେ ଅଳଇଚ, ତୁ ଗୋଟେ ବିଶ୍ୱାସଘାତକ।
ହଁ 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 ହଁ, ମୁଁ ପାଣ୍ଡୁ। ହଁ ହଁ, ମୁଁ ଚୋର, ଗୁଜୁରାତି। ହଁ ହଁ, ମୁଁ ଗୁଜୁରାତି, ଅଳେଇଚ, ବିଶ୍ୱାସଘାତକ। ହଁ ହଁ, ମୁଁ ବିଶ୍ୱାସଘାତକ।
ତୁ ଥଣ୍ଡା ପିଉଛୁ, ଥଣ୍ଡା? ଛି ଥୁ ଥୁ। ଆରେ ତୁ ଯଦି କହିଥାନ୍ତୁ ମୁଁ ଘରେ ଦିଟା କୁଆଡ ରଖିଛି, ଆରେ ସାଙ୍ଗ ହେଇକି ପିଇଥାନ୍ତେ।
ହଁ ହଁ, ମୁଁ ଥଣ୍ଡା ପିଉଛି। ଥଣ୍ଡା ଥଣ୍ଡା ପିଇବା ପାଇଁ ଏ ଜିଓ ସିମ୍ ମତେ ବାଧ୍ୟ କରିଛି। ଦିନେ ନୁହଁ, 2 ଦିନ ନୁହଁ, 3 ଦିନ, 3 ଦିନ ଫେସବୁକ୍, ହ୍ୱାଟ୍ସଅପ୍ ଆଉ ୟୁଟ୍ୟୁବ ବିନା କେମିତି ବଞ୍ଚିଛି, ଆଉ କେତେ ଯେ କଷ୍ଟ, କେତେ ଯେ ଯନ୍ତ୍ରଣା, ସେଇଟା ମୋଠୁ ଆଉ କିଏ ଜାଣିଛି। ମତେ ଯେତେବେଳେ ସେ ପଡ଼ିଶା ଘର ସୁକୁଟି ସାହୁ ହାଇ ଲେଖିକି ପଠଉଛି, ମୋର କଣ କର୍ତ୍ତବ୍ୟ ନାହିଁ ଟିକେ ହାଲୋ ଲେଖିବା ପାଇଁ? ମୋର କଣ କର୍ତ୍ତବ୍ୟ ନୁହେଁ ଟିକେ ହାଏ କରିବା, ଟିକେ ହାଲୋ କରିବା, ଆସ ଆସ ପାର୍କ ଯିବା, ଥେଇ ଥେଇ ହବା, ପୁଚି ଖେଳିବା? ମୋର କଣ କର୍ତ୍ତବ୍ୟ ନୁହେଁ? ମୋର କର୍ତ୍ତବ୍ୟ ନୁହେଁ? ଯେତେବେଳେ ଫେସବୁକରେ ସୁନ୍ଦର ସୁନ୍ଦର ଝିଅମାନେ ଫଟୋ ଛାଡୁଛନ୍ତି, ମୋର କଣ ଟିକେ ହାଲକେଇକି କମେଣ୍ଟ ଟିକେ ଛାଡ଼ିଦେବା ଆଉ ଟିକେ ଛୁଟକେଇକି ଟିକେ ଫଟୋ ଛାଡ଼ିଦେବା, ମୋର ମନରେ କଣ ଖୁସି ବୋଲି କିଛି ନାହିଁ? ହଁ, ମୁଁ ମାନୁଛି, 100ଟା ଝିଅକୁ କମେଣ୍ଟ ଦେଲେ 2ଟା ଝିଅ ଯେମିତି ହେଲେ ପଟିବେ। କଣ ପଟେଇବା, ଭଲ ପାଇବା କଣ ମୋ ପାଖରେ ଭୁଲ? ଭୁଲ? ମୋ ଜେଜେଙ୍କର ସ୍ୱପ୍ନ ଥିଲା ମୁଁ ଗୋଟେ ବଡ ମହାନ ପଟି ମରା ପ୍ରେମିକଟେ ହେବି। ହେଲେ ଏ ଜିଓ ସିମ୍, ଏ ଜିଓ ସିମ୍ ମତେ କଣ ଦେଲା? ନା ମତେ ପ୍ରେମିକ କଲା, ନା ଗୋଟେ ଟୋକି ଦେଲା। ଯେତେବେଳେ ମୋର ଡାଟା ପ୍ୟାକ୍ ସରିଯାଇଥିଲା, କେତେ ଦ୍ୱାର, କେତେ ଦ୍ୱାର ଶୁଣ୍ଡି ପିଣ୍ଡା ହେଇଛି, ଏଣେ ତେଣେ ବୁଲିଛି। ଏ ଭାଇ, ଟିକେ ହଟସ୍ପଟ ଅନ୍ କରିଦେ ରେ। ଏ ଭାଇ, ଟିକେ ଡାଟା ଅନ୍ କରିଦେ ରେ। ଏ ଭାଇ, ଟିକେ ତୁ ହଟସ୍ପଟ ଅନ୍ କରି ମତେ ଟିକେ ଦେ ରେ, ମୁଁ ଟିକେ ଫେସବୁକ୍ ଚଲେଇବି, ଟିକେ ମୁଁ ମୋ ପ୍ରେମିକାକୁ ଟିକେ ଦୁଃଖ ଶୁଣେଇବି। କେହି ମତେ ଟିକେ ହଟସ୍ପଟ ଅନ୍ କରିଦେଲେନି। ହେଲେ ସେ ଜିଓ ସିମ୍ ମତେ ଠକି ଦେଲା। ମାସ ନ ହଉଣୁ ମତେ ସେ ଧୋକା ଦେଲା। ଖାସ୍ ସେଇଥିପାଇଁ ତୋ 399 ଟଙ୍କା ମୋ ଜିଓ ସିମ୍ ରେ ରିଚାର୍ଜ କରିଦେଇଛି।
ଛି, ଆ ଥୁ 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 ଥୁ। ଠିକ କରୁଛୁ, ଠିକ କରୁଛୁ। ତୁ ଆଜି ମୋ ଆଖି ଖୋଲି ଦେଇଛୁ, କୋଉଟା ଭୁଲ ରାସ୍ତା, କୋଉ ଠିକ ରାସ୍ତା ତୁ ଆଜି ଜଣେଇ ଦେଇଛୁ। ସେ କୋଉ ରାସ୍ତା ଜଟଣୀ କି, କୋଉ ରାସ୍ତା କୁଦିଆରି କି, କୋଉ ରାସ୍ତା ରେତଙ୍ଗ କଲୋନୀ କି, ତୁ ଆଜି ଜଣେଇ ଦେଇଛୁ। ଦଣ୍ଡ, ଆଜିଠୁ ଫେସବୁକରୁ ତୋତେ ଆଜି ଅନଫ୍ରେଣ୍ଡ କରୁଛି, ଅନଫ୍ରେଣ୍ଡ କରୁଛି।
ତୁ ଜାଣୁ ମୋ ନାଁରେ, ମୁଁ ଜାଣେ ତୋ ନାଁ। ତତେ ଜଣା ମୋ ଗାଁରେ, ମତେ ଜଣା ତୋ ଗାଁ। ତୁ ପକ୍ଷୀ ମୁଁ ପବନ, ତୁ ଆଖି ମୋ ସପନ, ସେଇ ସପନରୁ ତତେ କାଢି ପାରିବିନି ମୁଁ। ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ, ଛାତି ଚିରି ଦେଲେ ତୁ।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ
କମେଣ୍ଟ, ଲାଇକ୍, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ତା ଛଡ଼ା ଆମ ଚ୍ୟାନେଲ ତ ତମେ ଜାଣିଥିବ, ଆମ ଚ୍ୟାନେଲ ନାଁ ହେଲା ଏଣ୍ଟରଟେନମେଣ୍ଟ ବଜାର।
ଏ ଦେହର ଛାଇ।